କାଟୁ କଲାନି ପ୍ରତିବାଦ। କୋଭିଡ କଟକଣାରେ ପାର୍ବଣ ପାଳନ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। 4 ଫୁଟରେ ହିଁ ସୀମିତ ରହିବ ମୂର୍ତ୍ତି। ମଣ୍ଡପରେ ରହିବେ ସର୍ବାଧିକ 7 ଜଣ। କାଲି ଜରୁରୀ ବୈଠକ ଡାକିଲା କଟକ ପୂଜା କମିଟି। 13ରେ ବନ୍ଦ ନିଷ୍ପତ୍ତିରେ ଅଟଳ ବିଜେପି। ଭିନ୍ନ ମୋଡ଼ରେ ଦୁଷ୍ମନ୍ତ ଆତ୍ମହତ୍ୟା ମାମଲା। କୁଜଙ୍ଗ ଥାନାରେ ମାଙ୍କ ଏତଲା। କଟକ ବଡ଼ ମେଡିକାଲରୁ କିଏ ଆଣିଲା, ଆସେମ୍ବଲି ଆଗରେ କିଏ ଛାଡ଼ି ପଳାଇଲା, ହେଉ ଖୋଳତାଡ଼। ଘଟଣାକୁ ନେଇ ଥମୁନି ରାଜନୀତି। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେପି। କୋଭିଡ କାଳରେ ଶିକ୍ଷାର ବିକଟ ଚିତ୍ର। ଲକଡାଉନ ସର୍ଭେରୁ ତଥ୍ୟ। ଦେଶରେ ଅନଲାଇନରେ ପଢୁଛନ୍ତି ମାତ୍ର 8% ପିଲା। ଗଣଶିକ୍ଷା ମନ୍ତ୍ରୀ କହିଲେ, ଓଡ଼ିଶାରେ 22%। ଅନଲାଇନ ପଢ଼ା ପାଇଁ ଉପାନ୍ତରେ କେମିତି କଲବଲ ପିଲା, ଦେଖିବା ରିପୋର୍ଟ। କାଲି ଆଫଗାନିସ୍ତାନର ମଙ୍ଗ ସମ୍ଭାଳିବ ତାଲିବାନ ସରକାର 2.0। ଶପଥ ଉତ୍ସବକୁ ଚୀନ, ରୁଷ ସହ ଆମେରିକା ଓ ଭାରତକୁ ବି ନିମନ୍ତ୍ରଣ ସୂଚନା। ବର୍ବର ମନୋଭାବ ଛାଡୁ ନଥିବାରୁ ତାଲିବାନ ସରକାର ବେଶୀ ଦିନ ନ ତିଷ୍ଠିବା ନେଇ ପ୍ରତିରକ୍ଷା ବିଶେଷଜ୍ଞଙ୍କ ଆକଳନ। ଗୋଲ୍ଡେନ ବୟ ପ୍ରମୋଦ ଭଗତଙ୍କୁ ଓଡ଼ିଶା ମାଟିରେ ଭବ୍ୟ ସ୍ୱାଗତ। ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଏ ଖୋଲା ଜିପ୍ରେ ପ୍ରୋସେସନ। ରାଜ୍ୟ ସରକାରଙ୍କ ପୂର୍ବ ଘୋଷଣା ମୁତାବକ 6 କୋଟିର ଆର୍ଥିକ ପୁରସ୍କାର ସାଙ୍ଗକୁ ମିଳିବ କ୍ଲାସ୍ 1 ଚାକିରି। ବଢୁଛି ପଶ୍ଚିମବଙ୍ଗ ଉପନିର୍ବାଚନ ପାରା। ହାଇ ପ୍ରୋଫାଇଲ ଭବାନୀପୁର ଆସନରୁ ନାମାଙ୍କନ ଭରିଲେ ମୁଖ୍ୟମନ୍ତ୍ରୀ ମମତା। ଟକ୍କର ଦେବାକୁ ଆଇନଜୀବୀ ପ୍ରିୟଙ୍କା ତିବ୍ରିୱାଲଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ନନ୍ଦୀଗ୍ରାମରେ ହାରିବା ପରେ ଦିଦି ଲଢୁଛନ୍ତି ନିର୍ବାଚନ। ଏବଂ କୋଭିଡ ପାଇଁ ଫିକା ଫିକା ଗଣେଶ ପୂଜା। ବିଧି ରକ୍ଷା ପାଇଁ ମଣ୍ଡପରେ ବିଘ୍ନରାଜଙ୍କୁ ନିରାଡମ୍ବର ଆରାଧନା। ଆସନ୍ତାକାଲି ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ସକାଳ 10ଟା 15ରେ ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇବେ ଲୋକେ।